ଆଗକୁ ଆସୁଛି 2024। 24 ପାଇଁ ସରଗରମ ହେଲାଣି ରାଜନୀତି। ସେଥିପାଇଁ ଓଡ଼ିଶାରେ ତିନି ପ୍ରମୁଖ ରାଜନୈତିକ ଦଳ କଲେଣି ଜୋରଦାର ପ୍ରସ୍ତୁତି। କିଏ ପଦଯାତ୍ରା କରୁଛି ତ ଆଉ କିଏ ଯୋଜନା ପରେ ଯୋଜନା ତ ଆଉ କାହାର ବିକାଶର କଥାକୁ ନେଇ ବୈଠକ ପରେ ବୈଠକ କରି ଦଳକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏବେଠୁ ଆରମ୍ଭ ହେଲାଣି 2024 ପାଇଁ ସମରସଜ୍ଜା। ନୂଆ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି। ବିଜେପି ଷଡ଼ଯନ୍ତ୍ର ରଚି ମଇଦାନକୁ ଓହ୍ଲାଉଥିଲା ବେଳେ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। କାରଣ ବିଜେଡି ସବୁବେଳେ ସବୁ ନିର୍ବାଚନରେ ବିକାଶମୂଳକ କାର୍ଯ୍ୟ କରିଥାଏ, ଆଉ ନିର୍ବାଚନ ଆସିଲେ ସମସ୍ତଙ୍କ ନଜର ବିଜେଡି ଉପରେ ରହିଥାଏ। କାରଣ ବିଜେଡି ଏଭଳି କାର୍ଯ୍ୟ କରେ ଯାହାର ମୁକାବିଲା କରିବା ବିରୋଧୀଙ୍କ ପକ୍ଷେ ସହଜ ହୋଇନଥାଏ। ସେପଟେ ରାଜ୍ୟରେ ଦିନକୁ ଦିନ ବିଜେଡି ପ୍ରତି ଜନସମର୍ଥନ, ଭଲ ପାଇବା ବଢ଼ିବାରେ ଲାଗିଛି। ଆଉ ହକି ବିଶ୍ୱକପ୍ ପରେ ଏହା ଦୁଇ ଗୁଣରେ ପରିଣତ ହୋଇଛି। ତେବେ ସବୁବେଳେ ଚର୍ଚ୍ଚାରେ ରହିଥିବା ବିଜୁ ଜନତା ଦଳ ଲୋକଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆଜି ଓଡ଼ିଶାରେ ଏକ ନମ୍ବର ରାଜନୈତିକ ଦଳ ଭାବେ ବେଶ୍ ସୁନାମ ଅର୍ଜନ କରୁଛି। ତେବେ ବିଜେଡି ପ୍ରସଙ୍ଗ ଉପରେ ସବୁବେଳେ ଜନସାଧାରଣଙ୍କ ନଜର ରହିଥାଏ। ସେପଟେ 2009ରେ ବିଜେଡିର ମୁଖ୍ୟ ପ୍ରସଙ୍ଗ ଥିଲା 2 ଟଙ୍କିଆ ଚାଉଳ। 2014ରେ ଟଙ୍କିକିଆ ଚାଉଳ ଓ କେନ୍ଦ୍ରର ଅବହେଳା ଥିଲା ମୁଖ୍ୟ ପ୍ରସଙ୍ଗ। ଏହାପରେ 2019ରେ କାଳିଆ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଥିଲା ସବୁଠୁ ବଡ଼ ପ୍ରସଙ୍ଗ। ତେବେ 2024ରେ ବିଜେଡି କେଉଁ ପ୍ରସଙ୍ଗକୁ ଉପସ୍ଥାପନ କରିବ, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ଗାଦି ହାସଲ କରିବାକୁ ଟଙ୍କିକିଆ ଚାଉଳକୁ ଅସ୍ତ୍ର କରୁଛି ବିଜେପି। ଏପରିକି ଟଙ୍କିକିଆ ଚାଉଳକୁ ନିଜ ନାଁରେ କରିବା ଏବଂ ଚାଉଳ ପ୍ୟାକେଟରେ ମୋଦିଙ୍କ ପୋଷ୍ଟର ଲଗାଇବାକୁ ବିଜେପି ଫୁଲ୍ ଦମରେ ଲାଗି ପଡ଼ିଛି। ହେଲେ ବିଜେପିର ଏହି ପ୍ଲାନକୁ ସଫଳ ହେବାକୁ ଦବନି ବିଜେଡି। ସେପଟେ ଚର୍ଚ୍ଚା ହେଉଛି, ଯଦି ଚାଉଳ ପ୍ରସଙ୍ଗକୁ ନେଇ ବିଜେପି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଥାଏ, ତାକୁ ଧୂଳିସାତ କରିବ ବିଜୁ ଜନତା ଦଳ। ତେବେ 2024ରେ ବିଜେଡି କେଉଁ ପ୍ରସଙ୍ଗକୁ ଉପସ୍ଥାପନ କରିବ ଏବଂ ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ଛକା ପଞ୍ଝାରେ କିଏ ମାରୁଛି ବାଜି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।